ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଜି ଦିନରେ ପୁରା ମାନେ ଖୁସିର ଦିନ, ସବୁଠୁ ଭଲ ଦିନ। ଆଉ ଆପଣମାନଙ୍କୁ ମାନେ ଆପଣ ଆମ ଭିଡ଼ିଓକୁ ଟିକେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଆଉ ଭିଡ଼ିଓ ଟିକେ ଭ୍ୟୁ ବି ବଢ଼ୁନାହିଁ କାହିଁ? ଆପଣଙ୍କ ଆଶୀର୍ବାଦରେ ମୋର ଭିଡ଼ିଓଟି ଭଲ ଚାଲିଥିଲା, ପାଖାପାଖି 1K, 2K, 3K view ଯାଉଥିଲା। ବର୍ତ୍ତମାନ ଭ୍ୟୁ ଯାଉନାହିଁ, ଆପଣମାନେ ଦେଖୁନାହାନ୍ତି, ଟିକେ ରାଗିଛନ୍ତି ମୋ ଉପରେ। କିନ୍ତୁ ଆପଣମାନଙ୍କ ରାଗିବାଟା ମୋ ପାଇଁ ତ ଆଶୀର୍ବାଦ ନିଶ୍ଚିତ। ଆପଣ ଯେତେ ରାଗିବେ, ମୋତେ ଟିକେ ଆଶୀର୍ବାଦ ନିଶ୍ଚିତ ମିଳିବ। ଆଉ କମେଣ୍ଟ ବି କରିଥିଲେ ୟା ପୂର୍ବ ଭିଡ଼ିଓରେ, ଆଉ ଭାଇ ଆଉ କାହିଁ ଭିଡ଼ିଓ କରୁନାହାନ୍ତି, ଭିଡ଼ିଓ ପକାଉନାହାନ୍ତି, କ'ଣ ଭିଡ଼ିଓ କ'ଣ ହେଇଛି, ଅସୁବିଧା କ'ଣ ହେଇଛି, ଆଉ ଭିଡ଼ିଓ କରୁନାହାନ୍ତି, ଆଉ ଆମେ ତୁମର କ'ଣ କ'ଣ ସବୁ ଆଇଟମ୍ ସବୁ ଦେଖିପାରୁନୁ, ଆଉ କ'ଣ ତିଆରି କରୁଛ ତୁମେ? ଆଉ ମୁଁ ନିଶ୍ଚିତ ମୁଁ ଆଜି ସବୁ ଦେଖେଇବି ସବୁ କ'ଣ କ'ଣ ତିଆରି ହେଉଛି। ବଟ୍ କିନ୍ତୁ ଆପଣ ଟିକେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ମଟର ଧୁଆ ସରିଯାଇଛି। ବର୍ତ୍ତମାନ ଆଞ୍ଚ ଉଠିଗଲାଣି, ଆଞ୍ଚ ଜଳିଗଲାଣି। ଆଞ୍ଚ ଜଳିଗଲା ପରେ ବର୍ତ୍ତମାନ ଆମର ସୁର କକା ବି ଆସି ଯାଇଛନ୍ତି। ତାପରେ ମୁଁ ଟିକେ ଯାତ୍ରା ଯାଇଥିଲି କାଲି ରାତିରେ, ଆଉ ଟିକେ ଆଖି ଦେଖନ୍ତୁ, ସେଭଳିଆ ପୁରା ମାନେ ଇଏ ହେଇ ମାନେ ପୁରା ଲାଲ ହେଇଯାଇଛି, ଶୋଇନାହିଁ। ଆଉ ଆସିକି ଜଷ୍ଟ ଦୋକାନରେ ପହଞ୍ଚିଲି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଞ୍ଚ ବି ବର୍ତ୍ତମାନ ଉଠିଯାଇଛି। ଦେଖନ୍ତୁ, ଆଞ୍ଚ ଜଳିଲାଣି, ଆଞ୍ଚ ଉଠିଯାଇଛି, ଆଞ୍ଚ ଉଠିଯିବ। ଆଉ ଏଇ ଘଷି ଯାଇ ଲଗାଗଲା। ଆଉ ବର୍ତ୍ତମାନ ସୁର କକା ବି ଅଛନ୍ତି, ଆଉ ରଣ କକା ଆସିନାହାନ୍ତି, ରଣ କକା ବି ଆସିବେ। ଫ୍ୟାନ୍ ଦିଆହେଇଛି, ସେଥିପାଇଁ ଖଡ଼ଖଡ଼ ଆୱାଜ ହେଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆମର ଡଙ୍ଗା, ବର୍ତ୍ତମାନ ଡଙ୍ଗା ଗୋଟେ ଡଙ୍ଗା ବିଲକୁ ବର୍ତ୍ତମାନ ପଳେଇବ, ବାହାରିଲାଣି। ଗୋଟେ ଡଙ୍ଗା ଯିବ ଏଇନେ। ଦେଖନ୍ତୁ, ଗୋଟେ ଡଙ୍ଗା ରେଡ଼ି ହେଇକି ରହିଛି, ଦୁଇଟା ଡଙ୍ଗା। ଗୋଟେ ଡଙ୍ଗା ବିଲକୁ ପଳେଇବ, ଆଉ ଗୋଟେ ଡଙ୍ଗା ଅଛି, ଯିବ। ଫ୍ରେଣ୍ଡସ୍, କିନ୍ତୁ ପାଣି ବି ଦେଖନ୍ତୁ, ସୁଅ ବି ଭାରି ଜୋର ଆସୁଛି ନଈରେ। ନଈରେ ସୁଅ ଆସୁଛି, ଗଲାବେଳେ ଡଙ୍ଗା ଖୁସିରେ ପଳେଇବ, ଆସିଲା ବେଳେ ଟିକେ କଷ୍ଟ ହେବ ଚଲେଇବା ପାଇଁ। ଚଲାଳି ଚଲେଇବେ, କଷ୍ଟ ହେବ, କାହିଁକିନା ପାଣି ଟିକେ ନଈରେ ଚାଲିଛି। ଆଉ ମାନେ ଉଝାଣି ସୁଅ ଅଛି ଆଉ ଭସାଣି ଅଛି, ସେଭଳି କଥା। ମାନେ ଦେଖନ୍ତୁ, ସୁରକା ବି ବର୍ତ୍ତମାନ ଅଛନ୍ତି, ସୁରକା ବର୍ତ୍ତମାନ ଆସି ଯାଇଛନ୍ତି। ଆମେ ସୁର କାମ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ବର୍ତ୍ତମାନ ପହଲି ସାର୍ ଆସିନାହାନ୍ତି, ପହଲି ସାର୍ ବର୍ତ୍ତମାନ ଆସିନାହାନ୍ତି। ପହଲି ସାର୍ ବି ତାଙ୍କର ଇଏ କରୁଛନ୍ତି କେଉଁଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଞ୍ଚ ଉଠି ଯାଇଛି, ଆଉ ଗୋଟେ ଆଞ୍ଚ ବି ଲଗେଇ ଦେଇଛି, ସେକେଣ୍ଡ ଆଞ୍ଚ ଲଗେଇ ଦେଇଛି। ଆଉ ସେପଟରେ ସୁରକା ରେଡ଼ି ହେଇଛନ୍ତି ପୁରା। ଆମର ଆଳୁ ଛଡ଼େଇକି ରେଡ଼ି ହେବା, ସୁରକା ରେଡ଼ି ହେଇଗଲାଣି ଆଳୁ ଛଡ଼େଇକି। ଆମର ମଟର ବି ବସିଗଲାଣି, ଆଉ ମଟର ବି ଏପଟରେ ବସିକି ରେଡ଼ି। ଦେଖନ୍ତୁ, ମଟର ଗ୍ୟାସ୍ରେ ବସିକି ରେଡ଼ି, ବଡ଼ ପ୍ରେସର କୁକରରେ ମଟର ବସି ପୁରା ଫୁଲ୍। ଏପଟରେ କୁଆଙ୍କୁ ଟିକେ ସୁରକା ଦେଇଦେଲେ ତାଙ୍କର ଖାଦ୍ୟ, ସକାଳେ ସକାଳେ ଖାଦ୍ୟ ସକାଳୁ ସକାଳୁ। ଏପଟରେ ପହଲା ସାନ୍ତ ତାଙ୍କର କ'ଣ କରୁଛନ୍ତି ଦେଖିବା। ଦୁଇଟା ବାଲ୍ଟିର ପାଣି ପହଲା ସାନ୍ତ ନେଇ ଆସିକି ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଚକୁଡ଼ିଲେଣି ଅଟା, ପୁରୀ ହେବ। ଦେଖନ୍ତୁ, ଅଟା ଚକୁଡ଼ିଲେଣି ନା ଡାଲି ଧୋଇଲେଣି, ଡାଲି ଧୋଇଲେଣି, ବରା ହେବ। ରେଡ଼ି ହେଇଗଲେଣି ପହଲା ସାନ୍ତ ବରା କରିବା ପାଇଁ। ଏପଟରେ ଆମର ସୁରକା ଘୁଗୁନି କରିବା ପାଇଁ ସିଏ ବି ରେଡ଼ି ହେଇଗଲେଣି। ତ ଫ୍ରେଣ୍ଡସ୍, ଆମର କେବଳ ଅପେକ୍ଷା ରହିଲା ରଣ କକାଙ୍କୁ, ରଣ କକା କେତେବେଳେ ଆସିବେ। ଆଉ ରଣ କକା ଆସିଲେ ଆଉ ଟିକେ ଭିଡ଼ିଓ ଭଲ ହେବ। ତାଙ୍କର ତ ଗୋଟିଏ ଜିନିଷ ସ୍ପେଶାଲ୍ ଜିନିଷ, ତାଙ୍କ ହାତରେ ଇଟିଲି। ଆଉ ରଣ କକାଙ୍କ ସ୍ପେଶାଲ୍ ଇଟିଲି ଖାଇଲେ ପୁରା ମାନେ ମନ ମଜିଯିବ, ସବୁଦିନ ପାଇଁ ମନେ ରଖିବେ ରଣ କକାଙ୍କ ସ୍ପେଶାଲ୍ ଇଟିଲି। ସୁପର ଡୁପର ଇଟିଲି ହେଉଛନ୍ତି ରଣ କକା ଗୋଟେ ସ୍ପେଶାଲ୍ ମିସ୍ତ୍ରୀ ଇଟିଲିରେ। ଯେମିତି ମାନେ ମଟନ୍ ପାଇଁ ସ୍ପେଶାଲ୍ ମିସ୍ତ୍ରୀ, ଚିକେନ୍ ପାଇଁ ସ୍ପେଶାଲ୍, ମାଛ ପାଇଁ ସ୍ପେଶାଲ୍, ସେମିତି ରଣ କକା ହେଉଛନ୍ତି ଇଟିଲି ପାଇଁ ସ୍ପେଶାଲ୍। ତାଙ୍କର ଇଟିଲି ହେଉଛି ସବୁଠୁ, ମାନେ ତାଙ୍କ ହାତରେ ଇଟିଲି ମାନେ ହସିବ ସବୁବେଳେ। ଆମ ହାତରେ ଭଲ ହେବନି, କିନ୍ତୁ ରଣ କକାଙ୍କ ହାତରେ ଇଟିଲି ଟିକେ ଭଲ ହେବ। ରଣ କକା ଆସିନାହାନ୍ତି, ରଣ କକାଙ୍କୁ ଟିକେ ଫୋନ୍ କରିବା, ରଣ କକା କ'ଣ କହୁଛନ୍ତି ଦେଖିବା। ଆଉ ରଣ କକାଙ୍କୁ ଫୋନ୍ କଲେ ଜଣାପଡ଼ିବ ରଣ କକା କେଉଁଠି ଅଛନ୍ତି, ରଣ କକା କାହିଁକି ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଇ ଫୋନ୍ରେ ଫୋନ୍ କରି ରଣ କକାଙ୍କୁ, ଆଉ ଦେଖାଯାଉ କ'ଣ ହେଉଛି, ରଣ କକା କ'ଣ ଆନ୍ସର୍ ଦେଉଛନ୍ତି ଆଜି। ରଣ କକା କାଲି ଯାତ୍ରା ଡାକିଲୁ ଗଲେନି, ସେଥିପାଇଁ ରଣ କକା ଟିକେ ରାଗିଥିବେ। ଦେଖିବା କ'ଣ ହେଉଛି ରଣ କକାଙ୍କୁ ଫୋନ୍ କଲେ। କିନ୍ତୁ ରଣ କକାଙ୍କୁ ଫୋନ୍ କରିବା। ବର୍ତ୍ତମାନ ସମୟ 6:31। ରଣ କକା ର ର ର ଓଡ଼ିଆ ଲେଖା ହେଇଛି ଦେଖନ୍ତୁ, ରଣ କକା, ରଣ କକା, ଏ ଦେଖନ୍ତୁ ରଣ ସାଆନ୍ତ ଲେଖା ହେଇଛି। ଏଇ ଫୋନ୍ କରାହେଲା।
ବ୍ୟକ୍ତିକୁ କଲ୍ କରୁଛନ୍ତି ସେ ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। आप जिस व्यक्ति को कॉल कर रहे हैं वह उत्तर नहीं दे रहा है। कृपया।
ରଣ କକା ରାଗି ଯାଇଛନ୍ତି, ଫୋନ୍ ଉଠାଉନାହାନ୍ତି। ତାଙ୍କୁ ଆମେ ଯାତ୍ରା ଡାକିକି ନେଲୁନି ବୋଲି ସେ ଫୋନ୍ ଉଠାଉନାହାନ୍ତି। ଆସିବେ, ଟିକେ ରାଗ ତାଙ୍କର ଟିକେ ନାକ ଆଗରେ ଟିକେ ଆସନ୍ତୁ। Good morning. ଆଉ ବର୍ତ୍ତମାନ ରଣ କକା ଟିକେ ରାଗି ଯାଇଛନ୍ତି। ରଣ କକା ଆସିବେ, ଟିକେ ମନ ଦୁଃଖ ତାଙ୍କର ଯାତ୍ରା ନେଇନା ବୋଲି। ନିଶ୍ଚିତ ଆସିବେ। ଦେଖନ୍ତୁ, ରଣ କକା ଆସିଲେ ତାଙ୍କ ଇଟିଲି କେମିତି ହେଉଛି ଦେଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ନିଶ୍ଚିତ।
ସେଠୁ ଗନି, ଯାଇକି ଗାଧେଇକି ଖାଇକି ପଳେଇନି।
ତାଙ୍କର ଉଠିଥିଲେ ନା ତୁ ପଳେଇ।
ହଁ, ଦେଖ ଖର୍ଚ୍ଚ ହଉଛି।
ବର୍ତ୍ତମାନ ଦେଖନ୍ତୁ ରଣ କକାଙ୍କର ଇଟିଲି ବସେଇ ଦେଲେଣି କକା।
2 ଘଣ୍ଟା ରଖୁଛୁ ଆମର।
ଏଇ ରଣ କକାଙ୍କର ସ୍ପେଶାଲ ଇଟିଲି ଦେଖନ୍ତୁ। ଇଟିଲି ହେଇଗଲା ଅଧଘଣ୍ଟାରେ। ଏଇ ବୟସରେ ସ୍ପେଶାଲ ସ୍ପେଶାଲ ନରମ ନରମ ଜିନିଷ କରିବା ବହୁତ କଷ୍ଟ, ଆଉ ସେଇଟା ସମ୍ଭବ ହେଉଛି କେବଳ ରଣ କକାଙ୍କ ଦ୍ୱାରା। ପୁରା ନରମ ଜିନିଷ, ସ୍ପେଶାଲ ଜିନିଷ।
ଗୋଟେ କାଳୀ ପୂଜା ହେଲା।
ହଁ, କାଳୀ ପୂଜା ଭିତରେ ତ ହବ ଆଉ ସେ ଟିକେ। ଛେନା ମୁଡ଼କି ଇଏ ସିପୁ, ଇଏ ସବୁ କଲିକତାରେ ହୁଏ ନା ଆକୁ?
ନା।
ହଁ।
ଏ ସବୁ ସ୍ୱପ୍ନ। କଲିକତାର ମାଲପୁଆ ଛଡ଼ା ଆଉ କିଛି ନାହିଁ। ମାଲପୁଆ, ଜିଲାପି।
ମାଲପୁଆ, ଜିଲାପି ଆଉ ଯୋଉ ଇଏ ଯୋଉ କଖାରୁର ଗୋଟେ ମିଠା ହୁଏ, ଦେଖିଛୁ ନା?
ସେ ହାଟି କରନ୍ତି ଭେଜିଟେବୁଲ, ବଙ୍ଗାଳୀ ଭେଜିଟେବୁଲ ଖାଇବେ।
ନା ବେ।